କହିଲେ, ଏଇ ଗାଈଟି ମୁଁ ଆଜି ନେଇକି ଗୁଡୁ ଜେଜ କ'ଣ କହିଲେ? ଏଇ ଗାଈଟି ଆଜି ମୁଁ ନେଇକି ଯିବି, ମୋ ନାତି ତାର କ୍ଷୀର ପିଇବ। ହେଲା, ମୋର ନାତି ଗୁଡୁ ଆଉ ନାତୁଣୀ କୁନି ତାର କ୍ଷୀର ପିଇବେ, ନାଇଁ କି? ଜେଜ ସେଇଠୁ କାଳି ଗାଈଟା ବାଛିଲେ। ତାପରେ ତାକୁ ପଚାରିଲେ, ଗାଈ ଯିଏ ବିକିବା ପାଇଁ ଆସିଥିଲା, ଆରେ ବାବୁ, ଇଏ ଗାଈଟାକୁ କେତେ ପଇସା ନେବ? ସିଏ କହିଲେ, ମୁଁ ଏ ଗାଈକୁ ନେବି 4500 ଟଙ୍କା। ହେଲା, ଇଏ କହିଲେ, ଏତେ ପଇସା ତ ମୁଁ ଆଣିନି, କ'ଣ କରିବା? ତାପରେ ସବୁଠୁ ଏମିତି କଥାବାର୍ତ୍ତା ହେଇକି 4300 ଟଙ୍କାରେ କ'ଣ ହେଲା? କ'ଣ ହେଲା? ଫାଇନାଲ ହେଲା। ଫାଇନାଲ ମାନେ କ'ଣ? ଡିସିସନ୍ ନେଲେ। ଡିସିସନ୍ ମାନେ ଆଜି ଓଡ଼ିଆ ନୂଆ ବର୍ଷ, ଓଡ଼ିଆରେ କଥା କହିବା ନା ଆଉ ତ ଇଂଲିଶ କହିଲାଣି ଏତେବେଳୁ। ସେ ସ୍ଥିର ନେଲେ, ନିଷ୍ପତ୍ତି କଲେ। ସେ ଗାଈବାଲା ସାଙ୍ଗରେ କଥାବାର୍ତ୍ତା ହେଇ ସ୍ଥିର ହେଲା, ଠିକ୍ ଅଛି ଭାଇ, ମୁଁ ତମକୁ 4300 ଟଙ୍କା ଦେବି, ତମେ ମୋତେ ଗାଈଟି ଦବ। ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ସେଇଠୁ ଯାହା ହଉ କଥାବାର୍ତ୍ତା ଛିଡ଼େଇ ତାଙ୍କ ମୁଣିରୁ ସେଇଠୁ ପଇସା ବାହାର କରି ଟଙ୍କା ଗଣିଲେ, 100, 200, 300, 400, 500, ଏମିତି କେତେ ଶହ ଗଣିଲେ 4300 ହବ କିରେ? 4300 ଟଙ୍କା ଦେବେ, ଖାଲି 100 ଟଙ୍କିଆ ନେଇଛନ୍ତି, କେତେଟା 100 ଟଙ୍କିଆ ଦେବେ? ତିନିଟା, 40ଟା। 4300 ଟଙ୍କା ସେ ଦେବେ ଗାଈବାଲାକୁ, ଖାଲି 100 ଟଙ୍କିଆ ନେଇଛନ୍ତି, କେତେଟା 100 ଟଙ୍କିଆ ଦେବେ? ତିନିଟା ଦେଲେ 4300 ହେଇଯିବ। 43ଟା ଦେବେ। ହେଲା, ତେଣୁ ତାଙ୍କ ସାଙ୍ଗରେ ସେ ଜାଣିପାରିଲେନି। ତାପରେ ଫୋନ୍ କଲେ ନନ୍ଦିନୀ ଦିଦିକୁ ଯେ କେତେଟା 100 ଟଙ୍କିଆ ଦେବି? ସେ ଯେଉଁ ନନ୍ଦିନୀ କହିଲା 43ଟା ଦେଇଦିଅନ୍ତୁ। ସେଠୁ 43ଟା ତାକୁ ଦେଲେ। ଆରେ, ଫୋନ୍ ବା ନଥିଲା ସେତେବେଳେ, ଫୋନ୍ କେମିତି କଲେ? ସେ ସେଇଠୁ ପଚାରିଲେ, ଆଉ ଯିଏ ସବୁ ଦୋକାନୀ ଥିଲେ ତାଙ୍କୁ ପଚାରିଲେ। 43ଟା 100 ଟଙ୍କିଆ ବାହାର କରିକି ଦେବାକୁ ଯାଉଛନ୍ତି, ଦେଖିଲା ବେଳକୁ 43ଟା 100 ଟଙ୍କିଆ ନାହିଁ, 42ଟା 100 ଟଙ୍କିଆ ଅଛି, ଆଉ ଗୋଟେ 500 ଟଙ୍କିଆ ଅଛି। 42ଟା 100 ଟଙ୍କିଆ 4200, ଆଉ ଗୋଟେ 500 ଟଙ୍କିଆ ଅଛି। 42 5 କେତେ ହେଲା? ଆରେ, 42 5 କେତେ ହେଲା? 47। ତେଣୁ 4700 ଟଙ୍କା ତାକୁ ଦେଲେ, ସେ ଫେରେଇବ କେତେ?
ସେ 43 ନବ ନା?
43 ନବ, ତାକୁ 47 ଦେଲେ।